ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଭାବଲି ଆଜି ବି ଟିକେ ଭିଡ଼ିଓଟେ ବନାସି, କାଣା କାଣା ରାନ୍ଧବି, କାଣା କରବି ଯେ ଆପଣମାନଙ୍କ ସାଙ୍ଗେ ସେୟାର କରବି। ତ ମୁଇଁ ଦେଖୁନ୍ ଭାତଟା ବସେଇଦେଲିନ। ଆଜି ରାନ୍ଧବି ଖଟା, ଆମିଳ ଖଟା। କେନ୍ତି କାଣା କାଣା ବନାସି ଯେ ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାମି, ଯେନ୍ଟାକି ଆପଣମାନେ ବନେଇ ପାରବେ। ଆଉ କାଣା, ଚାଲୁନ୍ ଦେଖମା କେନ୍ତି ହଉଛେ ଖଟା ଯେ। ଖଟା ଟିକେ ବନାମି ଆଉ ଆନଛନ୍ ସୁରଷୋ ଶାଗ, ସୁରଷୋ ଶାଗ ବନାବି। ଚାଲୁନ୍ ଫ୍ରେଣ୍ଡ, ବନାମା ଆଜି ଖଟା। ତ ସେଥିଲାଗି ମୁଇଁ ପାଣି ବସେଇଦେଲିନ, ପାଣିଟା ଫୁଟି ଫୁଟି ଆସିଲାନ। ତାପରେ କାଁ କରବେ, ହଳଦୀ ଦେଇଦେବେ ତାର ଉପରେ ଗୋଟେ ଚାମଚ ହଳଦୀ। ହେନ୍ତା ନାଇଁ କରନ୍ ବେଟା, ଫ୍ରେଣ୍ଡ ମାନେ ଦେଖିଲେ ଗାଲି ଦେବେ। ଏ ଦେଖ, ଏ ଦେଖ, ଫ୍ରେଣ୍ଡ ମାନେ ଦେଖୁଛନ୍ ଯେ ତମକୁ କେନ୍ତା ଦୁଷ୍ଟ ହଉଛ ଯେ। ତାପରେ ପାଣିଟାକେ ଫୁଟବାକେ ଦେମା ଆମେ। ତାପର ଷ୍ଟେପ୍ ମୁଇଁ କାଁ କରସି, ବେସନ ଟିକେ ନେଇକରି ତାକେ ପାଣି ଦେଇକରି ବେସନଟାକେ ଗୁଲେଇ ଦେସି। ତାପରେ ବେସନଟାକେ ଭଲସେ ମିଶେଇ ଦେବେ, ପାଣିରେ ଗୋଳେଇ ଦେବେ। ତାପରେ 3 ପିସ୍ ଆମ୍ବୁଲ ନେଇଛେ ମୁଇଁ, 3 ପିସ୍ ଆମ୍ବୁଲକେ ଏଥିରେ ପକେଇଦେବେ, ଟିକେ ବୁତୁରବା ଲାଗି ଦେବେ। ଏଇଟା ଫୁଟୁନ୍ ଫୁଟୁନ୍ ଆମ୍ବୁଲଟା ବୁତୁରିକିରି ଥିବା, ଖଟାଟା ଠିକ୍ ଆସବା। ଦେଖୁନ୍ ଫ୍ରେଣ୍ଡ, ପାଣିଟା ଫୁଟିଗଲାନ। ମୁଇଁ ନେଇଛେ ଗୋଟେ ଛୋଟିଆଟେ ବାଇଗଣ, ଦେଖୁନ୍, ତାକେ ଭଲ୍ ଭାବେ ଆଗ ଧୋଇ ଦେସି, ତାପରେ କାଟସି। ତାପରେ ଖଣ୍ଡେ ମାଖନ, ତାପରେ ମୂଳାକେ ଦେଖୁନ୍ ଏମିତି ମୁଇଁ କାଟିକିରି ଯେନ୍ ରଖିଥିଲି। ତାପରେ କଡି, ତାପରେ ଲୁଣ ଯେତେ ଲାଗ୍ବା ସେ ହିସାବରେ ଲୁଣ ଦେଇଦେମା। ତାପରେ ଲିଡ୍କେ କଭର୍ କରିଦେମା, ଆମର୍ ପରିବାଟା ଭଲସେ ସିଝି ପାରବା। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦଉନ୍ ଫ୍ରେଣ୍ଡ ମାନେ, ଆଉ ଏନ୍ତା ସପୋର୍ଟ କରୁନ୍। ତାପରେ ଭିଡ଼ିଓ ଦେଖୁନ୍ ସବୁ, ସ୍କିପ୍ ନାଇଁ କରୁନ୍ କେନ୍ସି ଭିଡ଼ିଓ, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। କେନ୍ସି ଭିଡ଼ିଓ ସ୍କିପ୍ ନାଇଁ କରୁନ୍ ଫ୍ରେଣ୍ଡ, ଦେଖୁନ୍। ସବୁ ଭିଡ଼ିଓରେ ମୁଇଁ କହୁଛେଁ, ଯଦି କିଛି ଭୁଲ ହଉଛେ ବୋଲେ ଆପଣମାନେ କହୁନ୍ ଯେ ଭୁଲଟାକେ ସୁଧରେଇ ପାରବି ମୁଇଁ, କିଛି ଯଦି ଭୁଲ ହଉଥିବା ବେଲେ। ସେଥିର୍ଲାଗି କହିସି ସବୁ ଭିଡ଼ିଓରେ ଯେ ଭିଡ଼ିଓକେ ଦେଖୁନ୍ ଲାଷ୍ଟ ତକ୍ ଫ୍ରେଣ୍ଡ, ସପୋର୍ଟ କରୁନ୍, ଭଲ ପାଇବା ଦଉନ୍, ଯେନ୍ତାକି ମୁଇଁ ଆଗକେ ବଢ଼ି ପାରସି। ଆପଣମାନଙ୍କର ସପୋର୍ଟରେ ହିଁ ମୁଇଁ ଆଗକେ ବଢ଼ି ପାରବି ଫ୍ରେଣ୍ଡ, ନହେଲେ କିଛି ନାହିଁ। ଫ୍ରେଣ୍ଡ, ପରିବାଟା 80% ସିଝିଗଲାନ। ତାପରେ ତାକେ ପରଜି ଦେମା ଖଟାକେ। ଆପଣ ଶାଗ ରାନ୍ଧୁନ୍ କି ମସଲା ବି କଷିକି ରାନ୍ଧୁନ୍ ଫ୍ରେଣ୍ଡ, ଲୁହା କଢ଼େଇରେ କରବେ ବୋଇଲେ ଭଲ୍ ହେସି କଢ଼େଇରେ। ଆମ ନନଷ୍ଟିକିର ଟିକେ ମୋତେ ମସଲା କଷିକିରି ରାନ୍ଧିଲେ ଭଲ୍ ନାଇଁ ଲାଗେ କଢ଼େଇରେ। ଖାଲି ଟିଫିନ୍ କରସି ମୁଇଁ ସେ କଢ଼େଇରେ, ବାକି ମୋର୍ ମସଲା କଷା ଦେଖୁଥିବେ ଫ୍ରେଣ୍ଡ ସବୁ ଭିଡ଼ିଓ ମାନେ, ଇ କଢ଼େଇରେ ହିଁ ମୁଇଁ କରସି। ଆଉ ବେଶୀ ହେଲେ ବଡ଼ କଢ଼େଇ କରସି, ନହେଲେ ଏଇଟା ମୋତେ ସୁବିଧା ଲାଗ୍ସି, ଭଲ୍ ବି ହେସି ମସଲାଟା, ତାମାନେ କଷି ହେସି ଭଲ୍ ଏଥିରେ। ଦେଖୁନ୍, କଢ଼େଇଟା ଗରମ ହେଇଗଲାନ, ତାପରେ ଦେଇଦେବି ମୁଁ ଟିକେ ତେଲ, ଟିକେ ରସୁଣ। ଫ୍ରେଣ୍ଡ, ରସୁଣଟା ହେଇଗଲାନ, ତାପରେ ଦେଇଦେମା ଭୃସଙ୍ଗ ପତ୍ର। ରଖିଥିଲି ଦୁଇଟା ଟମାଟୋ। ପରିବା ସିଝାଲା ବେଳକୁ ତ ଫ୍ରେଣ୍ଡ ଲୁଣ ମୁଇଁ ଦେଇଥିଲି, ତଥାପି ଏଥିରେ ଟିକେ ଆଉ ଟିକେ ଲୁଣ ଲାଗ୍ବା। ଟମାଟୋଟା ଭଲସେ ସିଝି ପାରବା ଲୁଣ ଟିକେ ଦେଇଦେଲେ। ତାପରେ ଦେଇଦେଲି ଅଧା ଚାମଚ କଲର୍ ଲଙ୍କା। ତାପରେ ଟମାଟୋକେ ସିଝବାର୍ ଲାଗି 1ରୁ 2 ମିନିଟ୍ ଲିଡ଼୍ଟା କଭର୍ କରିଦେବେ। ଦେଖୁନ୍ ଫ୍ରେଣ୍ଡ, ଟମାଟୋ ଟିକେ ସିଝି ସିଝି ଆସିଲାନ। ତାପରେ ଦେଇଦେମା ବେସନ ଆଉ ଆମ୍ବୁଲ। ଯଦି ଦହି ଥିବା ବେଲେ ଦହି ବି ଦେଇପାରବେ ଖଟାରେ।
ତ ଆମର୍ ଦହି ବି ନାଇନ, ସରିଯାଇଛେ। ତାପରେ ଖଟା ଟିକେ ବେଶୀ ନାଇଁ ଦିଏ ମୁଇଁ, ମିଷ୍ଟର ବି ବେଶୀ ନାଇଁ ଖାନ୍ ଖଟା, ତ ସେଥିର୍ଲାଗି ମୁଇଁ ବି ବେଶୀ ଖଟା ନାଇଁ ଦିଏ। ଦେଖୁନ୍, ଟମାଟୋଟା ହେଇଗଲାନ, ତାପରେ ଏଇଟା ଦେଇଦେବେ। ଭେଣ୍ଡି ବି ନାଇଁ ଥାଇ, ତ ସେଥିର୍ଲାଗି ଭେଣ୍ଡି ବି ନାଇଁ ଦେଇ। ତାପରେ ଏଥିରେ ଫୁଟୁ, 5ରୁ 10 ମିନିଟ୍ ଟିକେ ଫୁଟୁ। ଦେଖୁନ୍ ଫ୍ରେଣ୍ଡ, ଖଟାଟା ହେଇଗଲାନ ରେଡ଼ି। ତାପରେ ଭାତଟା ବି ହେଇଗଲାନ। ଭାତଟାକେ ଆଗ ଗାଳିଦେମି। ଦେଖୁନ୍ ଫ୍ରେଣ୍ଡ, ଖଟାଟା ହେଇଗଲାନ, ଭାତ ହେଇଗଲାନ। ଏଟା ବସେଇଛେ ସୋରିଷ ଶାଗ। ସୋରିଷ ଶାଗର ବି ଭିଡ଼ିଓ ଦେବି। ମିଷ୍ଟର ଫେର୍ ଧରିକି ଆସିଛନ୍ ଗଧ ଶାଗ। ବାଛବାକେ ପଡ଼ବା କି କେନ୍ତା ଯେ ଦେଖିଦେମା, ନହେଲେ କାଟି କୁଟା କରି ଫେର୍ ସେ ଶାଗ ଟିକେ ରାନ୍ଧି ଯାଇଛେ। ବାଛଲାଟା ଆଣିଛ? ମାନେ ବାହାର କର ତ, ଦେଖମା ତଳେ ଗଧ। ବେଟା, ସେ ଶାଗ ବାହାର କରିବ ତ, ବାପାଙ୍କୁ କହିବ ଯାଅ। ଯାଅ ଧନୁ ଯାଅ। ବି ହେଇଗଲାନ ରେଡ଼ି। ଖାଲି କାଟିଦେବି ତାହାକେ ଆଉ ଥରେ।
ବାବା, ମତେ ଆଳୁ ଦିଅ।
ହଁ ବେଟା। ବାବୁ, ଦେଖିଦିଅ, ଉପରକେ ଟିକେ ଦେଖ ତ। ବାବୁ କାଇଚେ ରେ, ମୋ ବାପା କାଇଚେ ରେ। ଦେଖୁନ୍ ଫ୍ରେଣ୍ଡ, ଗଧ ଶାଗଟା ମୁଇଁ ରାନ୍ଧିଦେମି ଏବେ। ଆଉ ବାବୁ ଆଉ ତା ବାପା କରି ସାମ୍ନା ପଟଟା ସଫା କରୁଛନ୍। ମୋର୍ ପୁଅ ବି କାମ କରି ଲାଗୁଛେ ସବୁ କାମ। ପହିଲା ବଡ଼ିଟାକେ ଭାଜି ନେବି। ତାପରେ ପିଆଜଟାକେ ଏତ୍କି ଭାଜବେ ଫ୍ରେଣ୍ଡ, ବେଶୀ ନାଇଁ ଭାଜବେ। ତାପରେ ପକେଇଦେଲି ଗୋଟେ ଟମାଟୋ। ତାପରେ ଶାଗ ଦେଇଦେଲି। ଦେଖୁନ୍ ଫ୍ରେଣ୍ଡ, ଶାଗଟା ବସେଇଦେଲି, ଗଧ ଶାଗ। ଚାଲୁ ଦେଖମା ଟିକେ କାଁ କରୁଛନ୍ ଦୁଇ ବାପ ପୁଅ ଯେ। ଦେଖୁନ୍, ଏଟା ସଫା କରୁଛନ୍ ଦୁଇ ବାପ ପୁଅ। ଟ୍ରାକ୍ଟରଟା ଗଲା ବେଶୀ ଯାଉଛି ପୁରା। ଏ ଜାଗା ଅଧା ସଫା ମୁଇଁ କରିଦେଇଥିଲି, ଆଉ ହାତେ ଗଛ ଯାକ ଘିଚିକରି, ଆଉ ଅଧା ଥିଲା ମଇଳା ହେଇକରି, ଯେଟା ମିଷ୍ଟର ସଫା କରୁଛନ୍। ଛୁଆଟେ ଖେଲୁଛନ୍ ନା ଫ୍ରେଣ୍ଡ। ଇନେ ପତର ବେଶୀ ପଡ଼ିକରି ଜାଗାଟା ବେଶୀ ମଇଳା ହଉଛି। ତେ କାଁ କରବି ବେଟା? କାଁ ହେଲା ଯେ? କଣ୍ଟା ମାରିଦେବି ମୁଇଁ।
ଆଚ୍ଛା, ଆଚ୍ଛା, ଚାଲ।
ଦେଖୁନ୍ ତ, ଛୁଆକେ ଚପଲ ଆନିକି ଦେଇ ଦଉଛେ, ଆଉ ଚପଲ ପିନ୍ଧି ଦିଅ ମା, କଣ୍ଟା ମାରିଦେବ ବୋଲଛି। କେନ୍ତା ଜଙ୍ଗଲ ହେଇଛେ ପୁରା, ଦେଖୁନ୍ ତ। ଦେଖୁନ୍ ଫ୍ରେଣ୍ଡ, ଶାଗଟା ଟିକେ ହେଇ ହେଇ ଆସଲାନ।
ଏମିତି ବନେଇକିରି ଖାଇବେ ଫ୍ରେଣ୍ଡ, ଦେଖିବେ ବହୁତ ଟେଷ୍ଟ ଲାଗ୍ସି। ଆଉ ଗଧ ଶାଗଟା ତ ଦେହ ଲାଗି ବି ଭଲ୍ ଏ। ରନ୍ଧା ତ ବଢ଼ା ତ ସରିଗଲା ଫ୍ରେଣ୍ଡ, ଗଧ ଶାଗ ବି ହେଇଗଲା। ଗଧ ଶାଗ ଆଉ ସୋରିଷ ଶାଗ ଆଉ ଖଟା ଆଜି। ସେ ଦୁଇ ବାପ ପୁଅ କାମ କରୁଛନ୍। ବସୁଁ ଟିକେ ଟିଭି ଟୁଭା ଟିକେ ଦେଖୁଁ 5-10 ମିନିଟ୍, ତାପରେ ଫେର୍ ଛୁଆକେ ଗୁଧାବେ ମିଷ୍ଟର, ତାପରେ ଖାଇସୁଁ ଏକାସାରି ତିନି ଜଣ। ଆଜି ଭିଡ଼ିଓଟା ତ ଫ୍ରେଣ୍ଡ କାଲକେ ଯିବା, ତ ଦେଖିବେ। ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି ପୋଷ୍ଟ କରବାରେ, ନାଇଁ ହେବା ଟିକେ ଟାଇମ୍ ନାଇଁ ହେବାର୍ କେ। ରାତିରେ ଆଉ ରୁଟି ନାଇଁ କରି କାଲକେ ସଂକ୍ରାନ୍ତି ଲାଗି ଆଜି ଭାତ ବନେଇ ଦେଇଛେଁ, ଗରମ ପଖାଲ କରିଦେଇଛେଁ। ତ thank you, good night, sweet dream.